ତ ଆଜି ଏତେ ଜୋରେ ବର୍ଷା ହେଲା ଯେ ମାନେ ଆଜବେଷ୍ଟଟା ତ ଯାହା ତ ଯାହା, ସେଇଥିରେ ପୁଣି ପାଣି ଏତେ ଜୋରେ ମାନେ ଲିକ୍ ହେଉଛି, ମାନେ ଖଟ ଫଟ ଆମର ସବୁ ଓଦା ହେଇଯାଇଛି। ଆଜି କେମିତି ଶୋଇବୁ ସେଇଟା ଆମେ ଭାବୁଛୁ। ବହୁତ ହଇରାଣ, ବର୍ଷା ଦିନ ହବ ମାନେ ଏମିତି ବହୁତ ପ୍ରୋବ୍ଲେମ୍। ମାମା ସେଠି ଦୁଇଟା ବାଲ୍ଟି ରଖିଛି, ଗୋଟେ ସେଠି ଆଉ ଗୋଟେ ସେଠି। ଖଟ ବି ପୁରା ଓଦା, ଗଦି ବି ଫାଳେ ଓଦା ହେଇଛି। ମାମା ବି ସେଠି ଛିଡ଼ା ହେଇଛି, ମାମା ବି ସେଠି ଓଦା ହେଇଗଲାଣି। ମାମା ଯୋଉଠି ଛିଡ଼ା ହେଇଛି ନା, ସେଠୁ ବି ପାଣି ଆସୁଛି। ତ ଏଠି ବି ପାଣି ଗଳୁଛି ଆଉ ଏଠି ଏଇଠି।
ସବୁ ଘରେ ପାଣି ଗଳୁଛି, ଏଇ ଘର ଏକା ନୁହେଁ, ସବୁ ଘର।
ତ ଏଠି ଆମର ପାପୋଛ ବି ପଡ଼ିଛି, ମାନେ ଖଟ ଓଦା ହେଇଗଲା ବୋଲି ମୁଁ ଆକୁ ଶୀଘ୍ର ଆଣିକି ରଖିଦେଲି। ପାପୋଛ ଓଦା, ତାପରେ ସେ ପ୍ଲାଏ ବି ଓଦା। ଏବେ ନୂଆ ଖଟଟା ଆସିଥିଲା, ନଷ୍ଟ ହେଇଗଲା। ତ ଠାକୁର ଘରେ ବି ପାଣି, ଲାଇଟଟା ପଡୁଛି, ଦେଖାଯାଉନି ତ ମୁଁ ହାତଟା ମାରି ଦେଖେଇ ଦଉଛି। ଏଇଠି କେତେ ପାଣି, ଠାକୁର ଘର ସମ୍ପୂର୍ଣ୍ଣ ପୁରା ଓଦା। ଏଇପଟୁ ତ ପାଣିଟା ଏଇପଟୁ ବେଶୀ ଗଳୁଛି,
ଏପଟୁ ଦେଇକି।
ସେଠୁ ବି। ବର୍ଷା ହେଲା ଯୋଉ ଯେତିକି ସମୟ ବର୍ଷା ହେଲା, ସେତିକି ସମୟ ଭିତରେ ଆମର ସବୁ ଘର ଓଦା ହେଇ, ସବୁ ଖଟ ହେରିକା ସବୁ ଓଦା ହେଇ, ମାନେ ବର୍ଷା କିଛି ବି ମାନେ ଏତେ ବି ମାନେ ଏତେ ସମୟ ଯାଏଁ ବି ବର୍ଷା ବି ହେଇନି। 15-20 ମିନିଟ୍ କ'ଣ ବର୍ଷା ହେଲା, ମାନେ ସେଇଥିରେ ଆମର ଲକ୍ଷେ ଟଙ୍କାର ଖଟ ଗଦି ମାନେ ସବୁ ପୁରା ନଷ୍ଟ ହେଇଗଲା। ପାଣି ସେଠୁ ଗଳିଲା, ତାପରେ ଏଠୁ ଯୋଉ ଗଳିଲା, ଏଠୁ ପୁରା ଡାଇରେକ୍ଟ ପୁରା ଖଟକୁ, ଆଉ ପ୍ଲାଇ ବି ସବୁ ଓଦା ହେଇଯାଇଛି। ଦିଟା ବାଲ୍ଟି, ତାପରେ ଗୋଟେ କଡ଼େଇ। ଆଉ ଜାଗା ନଥିଲା ରୋଷେଇ ଘରେ। ରୋଷେଇ ଘରେ ଆଉ ଜାଗା ଥିଲା କି ନାହିଁ ମୁଁ ଜାଣିନି, ହେଲେ ମତେ ଯୋଉଟା ମିଳିଲା ମୁଁ ତାକୁ ନେଇ ଆସିଲି, ନହେଲେ ଖଟଟା ନଷ୍ଟ ହେଇଯିବ ନା। ଖଟ ତଳ ବି ମାନେ ପୁରା ପାଣି।
ସବୁଆଡ ପାଣି।
ଆଜବେଷ୍ଟ ଘର ହିଁ ସେଇଆ। ଆଜବେଷ୍ଟ ଘର ମାନେ ସବୁ ଆଜବେଷ୍ଟ ଘର ସେଇଟା ନୁହେଁ, ଆଜବେଷ୍ଟ ବି ଫାଟି ଯାଇଛି। ଆଜବେଷ୍ଟ ଫାଟିଲା ଯୋଉ ସେଥିପାଇଁ ପାଣିଟା ଲିକ୍ ହଉଛି ଆମର। ପାଣିଟା ଲିକ୍ ହେଲା, ଖାଲି ବେଡରୁମ୍ ନୁହେଁ, ଠାକୁର ଘର, ତାପରେ ରୋଷେଇ ଘର ଆଉ ଡାଇନିଂ ହଲ୍ଟା ଏତେ ବି ପାଣି ହେଇନି, ହେଲେ ରୋଷେଇ ଘରଟା, ଠାକୁର ଘର, ବେଡରୁମ୍, ଏଇ ତିନିଟା ରୁମ୍ଟା ପାଣି ହେଇଯାଇଛି। କେମିତି ଆଜି ମୁଁ ଶୋଇବି, କେମିତି କ'ଣ, କିଛି ନାହିଁ। ବହୁତ ପ୍ରୋବ୍ଲେମ୍ ହୁଏ, ମାନେ ବର୍ଷା ହେଲେ ନା ବହୁତ ପ୍ରୋବ୍ଲେମ୍ ହୁଏ। ନା ଠିକ୍ସେ କୋଉଠି ବସିପାରିବ, ଠିକ୍ସେ କୋଉଠି ଖାଇପାରିବ, ନା ଠିକ୍ସେ କୋଉଠି ଶୋଇପାରିବ, କିଛି ନାହିଁ। ଏତେ ସାରା ପ୍ରୋବ୍ଲେମ୍। ବର୍ଷା ଦିନ ଆମର ପାଣିର ଅଭାବ ନଥାଏ। ତ ଆସନ୍ତୁ ଦେଖିବା ମାନେ ପାଣି କେତେ କ'ଣ ହେଇଛି, ମାନେ ପାଣିଟା ଯୋଉ ପଇଲା, ଯୋଉ ଲିକ୍ ହେଲା। ତ ଆସନ୍ତୁ ଦେଖିବା ପାଣିଟା ଯୋଉ ଲିକ୍ ହେଇଥିଲା ସେ କେତେ ପାଣି ହେଇଛି। ମାନେ ଏଇଠୁ ଯୋଉଟା ପାଣି ଲିକ୍ ହେଇଥିଲା, ତ ଏଇ ଯୋଉ ବ୍ଲୁ କଲର ବାଲ୍ଟିଟା, ଏଠୁ ଯୋଉ ପାଣିଟା ଯୋଉ ଲିକ୍ ହେଇଥିଲା ଏଇଠୁ, ତ ସେ ପାଣିଟା ହଉଛି ବ୍ଲୁ କଲର ବାଲ୍ଟିରେ ଅଛି। ଆଉ ଏଠୁ ଯୋଉଟା ଲିକ୍ ହେଇଥିଲା, ଏଇଠୁ, ଯୋଉଟା ହେଇଥିଲା, ଏଠି ହ୍ୱାଇଟ୍ କଲରଟା ଅଛି। ଦେଖିବା କେତେ ପାଣି ଅଛି। ଆସେ ଏତେରେ ବ୍ଲୁ କଲର ବାଲ୍ଟିରେ ଏତେ, ଏଟା ଏତେ ପାଣି। ତାପରେ ଏତେରେ ଯୋଉ ପାଣି ଅଛି ଦେଖିବା।
ସେଥିରୁ ଗଜାଡ଼େ ପୁଣି ସବୁ ଯାକ ପାଣି ମିଶିକି ଆମର
ପାଣି।
ବର୍ଷା ପାଣି ଆମର ଏତେ।
ପାଣିର ଅଭାବ ନାହିଁ ଆମର। ଆଉ କେବଳ ବର୍ଷା ଦିନେ, ଆଉ ସବୁଦିନ ପାଣି ଅଭାବ ରହେ। ହଁ, ସେମିତି। ଏଥିରକୁ ମୁଁ ହ୍ୱାଇଟ୍ କଲରଟା ଢାଳି ଦଉଛି, ଜଣା ପଡିଯିବ ନା। ଏଥିରେ ବ୍ଲୁ କଲରଟା ଜଣା ପଡୁନି।
ତ
ମୋଟ ବର୍ଷା ପାଣି ହେଲା ଆମର ଏତିକି।
ତ ଏଠୁ ଆମର ପାଣି ଲିକ୍ ହେଲା, ଏଠୁ ପାଣି ଲିକ୍ ହେଲା, ଦେନ୍ ଏତେ ପାଣି ରହିଲା, ଏତେରେ ପାଣି ରହିଲା। ତ ସମୁଦାୟ ମୋଟ ହେଇକି ଏତିକି ପାଣି ରହିଲା। ମ୍ୟାଥ ଏଇଟା ମୁଁ କରିଛି। ମୋଟ ପାଣି ଆମର ଏତିକି, ସମୁଦାୟ ପାଣି ହେଇଗଲା। ପାଣି ଯାହା ଆମର ଗୋଟେ ପାଣି ରହିଗଲା ନା, ପାଣି ରହିବା ଚକ୍କରରେ ଆମର ସବୁ ପୁରା ନଷ୍ଟ ହେଇଗଲା। ମାନେ ଦିନରେ ବର୍ଷାଟା ହେଲା ବୋଲି ଏତେ ଟେନସନ କିଛି ନାହିଁ। ଦିନରେ ବର୍ଷା ହେଲା, ହଁ, ସେଟା ମାନେ ସାଙ୍ଗେ ସାଙ୍ଗେ ତାର ସଲ୍ୟୁସନଟା ହେଇଗଲା। ଯଦି ରାତିରେ ସେ ବର୍ଷାଟା ହେଇଥାନ୍ତା ନା, ତ ତାର ସଲ୍ୟୁସନ ବାହାରିବା ବହୁ ମାନେ ପ୍ରୋବ୍ଲେମରେ ହେଇଥାନ୍ତା। ମାନେ ଠିକ ସେ ଆମେ ଶୋଇଦବୁ ନୁହନ୍ତୁ, ଆଉ ରାତିରେ ଆମେ ଶୋଇବୁ ନା ଏ ଖଟଟାକୁ ଦେଖିବୁ କଣ କୋଉଠି ହେଲା। ଦିନରେ ହେଇଛି, ଭଲ ହେଇଛି। ଦିନରେ ପୁଣି ନାହିଁ, ପୁଣି ଇଭିନିଂ ଟାଇମରେ 4ଟା 5ଟା ହବଣି। କାଲି ଟିକେ ଏମିତି ଏତେ ବେଳେ ବର୍ଷା ହେଇଥିଲା, ହେଲେ ଏତେ ବର୍ଷା ହେଇନଥିଲା, ଝିପଝିପ ବର୍ଷା ହେଇଥିଲା। ଆଜି ପୁଣି ପୁରା ଗାଳି ଦେଇଗଲା, ଯୋଉ 10-15ଟି ଗାଳି ଦେଇଗଲା, ଆମର ପୁରା ନଷ୍ଟ ହେଇଗଲା।